ସେକେଣ୍ଡ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ଦେଖ, ସେକେଣ୍ଡ ଏକ୍ସପେରିମେଣ୍ଟ କ'ଣ ଅଛି? ଏମ୍ ଅଫ୍ the experiment କ'ଣ ଅଛି? ଦେଖ, plot external characteristics of a DC shunt generator at constant speed. ଆମେ ଗୋଟେ ଡିସି ଜେନେରେଟରର ଏକ୍ସଟର୍ନାଲ କ୍ୟାରେକ୍ଟରିଷ୍ଟିକ୍ ଆମେ ଡ୍ର କରିବା। ଦେଖ, ଏଠି ଗୋଟେ ସର୍କିଟ୍ ଡାଇଗ୍ରାମ ଦେଖ। ଏଠି କ'ଣ ଅଛି? ଗୋଟେ ପ୍ରାଇମ୍ ମୁଭର ଅଛି ଆଉ ଗୋଟେ ଡିସି ଜେନେରେଟର ଅଛି। ତ ପ୍ରାଇମ୍ ମୁଭରଟା ଗୋଟେ କ'ଣ ଅଛି? ଗୋଟେ ଡିସି ସଣ୍ଟ ମୋଟର ନେଇଛନ୍ତି। ଏପଟେ ଦେଖ, ଡିସି ଜେନେରେଟର କ'ଣ ଅଛି? ଆର୍ମେଚର। ଏପଟେ ହେଉଛି ଫିଲ୍ଡ ଅଛି। ଏଠି ଗୋଟେ ଭେରିଏବଲ ରେଜିଷ୍ଟର ଆମେ ଲଗେଇଛନ୍ତି, ରିଓଷ୍ଟାଟ ଲଗେଇଛନ୍ତି। କାହିଁକିନା ଏଇ ଯେଉଁ ଭେରିଏବଲ ରେଜିଷ୍ଟାନ୍ସକୁ ବଢ଼େଇକି ଆମେ ଜେନେରେଟର ଜେନେରେଟେଡ୍ ଭୋଲ୍ଟେଜ ପାଇବା ପାଇଁ ଆମେ ଲାଗିଛି ଗୋଟେ ଭେରିଏବଲ ରେଜିଷ୍ଟର ଲାଗିଛି। ଏଠି ଗୋଟେ ଲାଗିଛି ଭୋଲ୍ଟ ମିଟର ଲାଗିଛି, 0ରୁ 300 ଭୋଲ୍ଟ ଲାଗିଛି, ଯେଉଁଟା ଟର୍ମିନାଲ ଭୋଲ୍ଟେଜ ମାପିବା ପାଇଁ ଆମେ ଗୋଟେ ଭୋଲ୍ଟ ମିଟର ଲଗେଇଛନ୍ତି। ଆଉ ଲାଗିଛି ଗୋଟେ ଆମିଟର ଲାଗିଛି, 0ରୁ 10 ଆମ୍ପିୟର ଡିସି ଆମିଟର ଲାଗିଛି ଲୋଡ୍ କରେଣ୍ଟ ମାପିବା ପାଇଁ। ହେଲା ତ? ଦେଖ, ଏଠି ଆମେ ଥିଓରି ଟିକେ ଯିବା। ଥିଓରି ଦେଖ, external characteristic is the graph between VT and IL. ତାମାନେ ଏଇ ଯେଉଁ ଗ୍ରାଫ ଡ୍ର କରିବା, terminal voltage versus load current. ଆମେ ଜାଣିଛନ୍ତି terminal voltage equal to EG minus IAR. ଇଜିଟା ହେଉଛି କ'ଣ? ଗୋଟେ ଜେନେରେଟେଡ୍ ଭୋଲ୍ଟେଜ। IAR ହେଉଛି ଗୋଟେ ଡ୍ରପ୍। I ହେଉଛି ଆର୍ମେଚର କରେଣ୍ଟ, ଆର୍ ହେଉଛି ଆର୍ମେଚର ରେଜିଷ୍ଟାନ୍ସ। ଏଇ ଯେଉଁ ଆର୍ମେଚର କରେଣ୍ଟ ଦେଖ, ଏଠି ଯେଉଁ ଆର୍ମେଚର କରେଣ୍ଟ ବାହାରୁଛି, IL plus ISH, load current plus shunt field current. ତାମାନେ କ'ଣ ହେଲା? EG minus IL plus ISH into RA. ଯେତେବେଳେ ଆମେ ଲୋଡକୁ ଇନକ୍ରିଜ କରିବା, ଲୋଡ ଯେତେବେଳେ ଆମେ ଇନକ୍ରିଜ କରିବା, କ'ଣ ହେବ? IL ଟା ମୋର ଇନକ୍ରିଜ ହେବ। IL load increase ହେଲା, IL increase ହେଲା। IL increase ହେଲେ ଏଠି କ'ଣ ହେବ? IA ଆର୍ମେଚର କରେଣ୍ଟ କ'ଣ ହେବ? ବଢ଼ିବ। ଆର୍ମେଚର କରେଣ୍ଟ ବଢ଼ିଲେ ଏ ଯେଉଁ ଡ୍ରପ୍ଟା, IA RA ଡ୍ରପ୍ଟା ବଢ଼ିବ। ଏଇ ଡ୍ରପ୍ ବଢ଼ିଲେ ଭିଟି କମିବ। କାରଣ ଆମେ ଜାଣିଛନ୍ତି, ଦେଖ, ଫର୍ମୁଲା ହେଉଛି VT equal to EG minus IA RA. କରୁଛନ୍ତି ଆମେ ଭିଟି ଭର୍ସେସ୍ IL। ଦେଖ, ଭିଟି ହେଉଛି କ'ଣ? ଟର୍ମିନାଲ ଭୋଲ୍ଟେଜ, ଆଉ IL ଟା ହେଉଛି ଲୋଡ୍ କରେଣ୍ଟ। ଦେଖ, ଏଇ ପଏଣ୍ଟରେ, ଜିରୋ ପଏଣ୍ଟରେ ଯେତେବେଳେ IL ମୋର ଜିରୋ, ସେତେବେଳେ ଭୋଲ୍ଟେଜ କେତେ? ମାକ୍ସିମମ୍ ଭୋଲ୍ଟେଜ ଯେଉଁ ଟର୍ମିନାଲ ଭୋଲ୍ଟେଜଟା, ସେଇ ଭୋଲ୍ଟେଜଟା କ'ଣ ହେଉଛି? ନୋ ଲୋଡ୍ ଭୋଲ୍ଟେଜ। ମାନେ ଯେତେବେଳେ କିଛି ଲୋଡ୍ ନାହିଁ, ତ ଭୋଲ୍ଟେଜଟାକୁ ନୋ ଲୋଡ୍ ଭୋଲ୍ଟେଜ କହନ୍ତି। That is the rated generated voltage. ତ ଯେତେବେଳେ ଆମେ କ'ଣ କରିବା? ଯେତେବେଳେ ଲୋଡ୍ ବଢ଼େଇବା, କ'ଣ ହେବ? କରେଣ୍ଟ ବଢ଼ିବ। କରେଣ୍ଟ ବଢ଼ିଲେ କ'ଣ ହେବ? ଏଇ ଯେଉଁ ଡ୍ରପ୍ଟା IAR ଏଟା ବଢ଼ିବ। IAR ବଢ଼ିଲେ ତ ଭୋଲ୍ଟେଜଟା ଆସ୍ତେ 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 କମିବାକୁ ଚାଲିବ। ହେଲା ତ? ଗ୍ରାଫଟା ଆମେ ପାଇଯିବା। ଦେଖ, ଏବେ ଆମେ ଏକ୍ସପେରିମେଣ୍ଟକୁ ଯିବା। ଦେଖ, ଏଠି ଆମର ଗୋଟେ ଅଛି ଡିସି ସଣ୍ଟ ଜେନେରେଟର ଅଛି। ତ ଡିସି ସଣ୍ଟ ଜେନେରେଟର ରେଟିଂଟା ଦେଖିଦେବା ଟିକେ। 1500 RPM ଅଛି, ରେଟେଡ୍ ଭୋଲ୍ଟେଜ୍ 220 ଅଛି, ମାକ୍ସିମମ୍ କରେଣ୍ଟ ରେଟିଂ ହେଉଛି 10 ଆମ୍ପିୟର। ଆମର ଯେଉଁ ଏକ୍ସପେରିମେଣ୍ଟ, ଆମର ଯେଉଁ ଗ୍ରାଫରେ ଯେଉଁ ଡ୍ର କରିବା terminal voltage versus load current. ତ ଟର୍ମିନାଲ ଭୋଲ୍ଟେଜକୁ ମାପିବା ପାଇଁ ଆମର ଗୋଟେ ଭୋଲ୍ଟ ମିଟର ଅଛି, ଯାହାର ରେଟିଂ ହେଉଛି 0ରୁ 300 ଭୋଲ୍ଟ ଅଛି। ଲୋଡ୍ କରେଣ୍ଟ ମାପିବା ପାଇଁ ଗୋଟେ ଆମିଟର ଅଛି, ଯାହାର ରେଟିଂ ହେଉଛି 0ରୁ 10 ଆମ୍ପିୟର ଅଛି। ଦେଖ, ଏଠି ଗୋଟେ ଅଛି ଲୋଡ୍ ବକ୍ସ ଅଛି, ରେଜିଷ୍ଟିଭ୍ ଲୋଡ୍ ଅଛି, ତା ରେଟିଂ ହେଉଛି 3 କିଲୋୱାଟ୍ ଅଛି। ଆମର ଏଠି ଦେଖ, ଏଠି ଆମର ଜେନେରେଟରର ରେଟିଂ ହେଉଛି ମାକ୍ସିମମ୍ ଅଛି 2.2 କିଲୋୱାଟ୍। ତ ଆମେ 2.2 କିଲୋୱାଟ୍ ପର୍ଯ୍ୟନ୍ତ ଲୋଡ୍ ଦେଇପାରିବା। ଦେଖ, ଏଠି ଆମର କ'ଣ ଅଛି? 100 କିଲୋୱାଟ୍ ଅଛି, 200 କିଲୋୱାଟ୍ ଅଛି। ଏମିତି ଆମେ ଆଡ଼୍ କରିଗଲେ 3 କିଲୋୱାଟ୍ ପର୍ଯ୍ୟନ୍ତ ଆସିବ। ଏଠି ଆମର ଲୋଡ଼କୁ ଆସ୍ତେ ଆସ୍ତେ ଚେଞ୍ଜ ବଢ଼େଇ ବଢ଼େଇକି ଆମେ କରେଣ୍ଟକୁ ଭେରି କରିପାରିବା। କରେଣ୍ଟ ଭେରି କଲେ ଭୋଲ୍ଟେଜ୍ ମଧ୍ୟ ଭେରି ହେବ। କରିବା।
1524 ଅଛି, ଆମର ରେଟେଡ଼ ହେଉଛି ମ୍ୟାକ୍ସିମମ୍ 1500 ଅଛି। ତେଣୁ ଆମେ ଟିକେ କମେଇଦେବା ସ୍ପିଡ଼କୁ। ତ ଏବେ ମୁଁ କ'ଣ କରିବି, ଏଇ ଯେଉଁ ମୋଟର ଫିଲ୍ଡକୁ ଟିକେ କମେଇଦେବି। ହେଲା, 1500 ପାଖାପାଖି ପଳେଇଲା। ଓକେ, 1504। ତ ଏତିକିରେ ଆମେ ନେଇକି ଆମେ ଏକ୍ସପେରିମେଣ୍ଟ କରିପାରିବା। ଭୋଲ୍ଟେଜ୍ କେତେ ହେଉଛି? 20 ଭୋଲ୍ଟ ଅଛି। 20 ଭୋଲ୍ଟ ଅଛି। ଦେଖ, କାହିଁକି ଆମେ 20 ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍। ତ ଫିଲ୍ଡକୁ ବଢ଼େଇବା। ଫିଲ୍ଡକୁ ବଢ଼େଇଲେ କ'ଣ ହେବ? ତ ଜେନେରେଟର ଭୋଲ୍ଟେଜ୍ ବଢ଼ିବ। ତ ଆମର ମ୍ୟାକ୍ସିମମ୍ କେତେ ନେବା? 220 ପର୍ଯ୍ୟନ୍ତ ନେବା। ତ ଆମର ଏବେ ହେଇଗଲା 220 ଭୋଲ୍ଟ ହେଇଗଲା ଜେନେରେଟେଡ୍ ଭୋଲ୍ଟେଜ୍। ଓକେ, ତ ଏଠି କରେଣ୍ଟ କେତେ ଅଛି? 0 ଆମ୍ପିୟର। କାହିଁକି? ଯେହେତୁ ଆମର ଲୋଡ଼ 0 ଅଛି। ତ ଏବେ କ'ଣ କରିବା? ଆମେ ଲୋଡ଼କୁ ଆଡ଼୍ କରିବା, ଗୋଟେ ଲୋଡ଼ ଅନ୍ କରିବା। 100 ୱାଟ୍ ଦେଲି, ଲୋଡ଼ ଦେଲି 100 ୱାଟ୍। ତ କରେଣ୍ଟ କେତେ ଆସିଲା? 0.4 ampere, 0.4 ampere। ତ ଏଠି ଭୋଲ୍ଟେଜ୍ କେତେ କମିଗଲା? ଭୋଲ୍ଟେଜ୍ କମିଗଲା, 4 ଭୋଲ୍ଟ କମିଗଲା, ଆସିଗଲା 216 ଭୋଲ୍ଟ। ତ ଏବେ ଆଉ 200 ୱାଟ୍ ଆଡ଼୍ କଲୁ, ବଢ଼ିଗଲା, 1.4 ଆମ୍ପିୟର ଆସିଗଲା। ଆଉ ଏଠି ଆହୁରି 4 ଭୋଲ୍ଟ କମିଗଲା, ପଳେଇଆଇଲା କେତେ? 212 ଭୋଲ୍ଟ ହେଇଗଲା। ଲୋଡ଼ ବଢ଼େଇଲେ କ'ଣ ହେବ? କରେଣ୍ଟ ବଢ଼ି ଚାଲିବ। ମୁଁ ଆଉ କିଛି ଲୋଡ଼ ଆଡ଼୍ କରୁଛି, ଆଉ 200 ୱାଟ୍, ଆଉ 200 ୱାଟ୍ ଆଡ଼୍ କଲି, ତ କରେଣ୍ଟ ବଢ଼ି ଚାଲିଲା, 2.4 ଆମ୍ପିୟର। ସେମିତି ଆଉ କିଛି ଭୋଲ୍ଟେଜ୍ କମିଗଲା, ଆଉ 4 ଆସିକି ପହଞ୍ଚିଗଲାଣି 208 ଭୋଲ୍ଟ। ମୁଁ ଆଉ ଗୋଟେ ଲୋଡ଼ ଆଡ଼୍ କରୁଛି 250ର। ତ କରେଣ୍ଟ ହେଇଗଲା 3.5 ଆମ୍ପିୟର, ଭୋଲ୍ଟେଜ୍ ପଳେଇଲା 204 ଭୋଲ୍ଟ। ମୁଁ ଆଉ ଗୋଟେ ଲୋଡ଼ ଆଡ଼୍ କରୁଛି 250ର, 250 ୱାଟ୍ର ଲୋଡ଼ ଆଡ଼୍ କରି, ତ ଏଠି କରେଣ୍ଟ ହେଇଗଲା 4.6 ଆମ୍ପିୟର, ଆଉ ଭୋଲ୍ଟେଜ୍ କମିଗଲା, ଆସିକି ପହଞ୍ଚିଗଲାଣି 200 ଭୋଲ୍ଟରେ। ତ ମୁଁ ଆଉ ଗୋଟେ ଲୋଡ଼ ଆଡ଼୍ କରୁଛି 500 ୱାଟ୍ର। 500 ୱାଟ୍ର ଆଡ଼୍ କଲି, ତ କରେଣ୍ଟ ବଢ଼ିଗଲା, 6.5 ହେଇଗଲା। ଭୋଲ୍ଟେଜ୍ ଆସି ପହଞ୍ଚିଗଲାଣି 180ରେ, 180 ଭୋଲ୍ଟ ପହଞ୍ଚିଗଲାଣି। ତ ଏବେ ଆଉ ଗୋଟେ ମୁଁ ଲୋଡ଼ ଆଡ଼୍ କରୁଛି 500ର, 500 ଭୋଲ୍ଟ, 500 ୱାଟ୍ ମୁଁ ଆଡ଼୍ କଲି, ତ କରେଣ୍ଟ ଆସି ପହଞ୍ଚିଗଲାଣି 8.3 ଆମ୍ପିୟର, ଆଉ ଭୋଲ୍ଟେଜ୍ ଆସି କମିକି ପହଞ୍ଚିଗଲାଣି 180। ଭୋଲ୍ଟେଜ୍ କମିକି ପହଞ୍ଚିଗଲାଣି 180 ପାଖାପାଖି, 180 ଟିକେ କମ୍ ଅଛି, ତଥାପି ଆମେ ନେବା, ତାକୁ ରିଡ଼ିଂ ନେବା, 180 ନେବା। ତ ଏବେ ଆମେ ଏଇ ଡାଟାକୁ ନେଇକି ଆମେ ଗୋଟେ ଟେବୁଲ୍ ତିଆରି କରିବା ଆଉ ଟେବୁଲ୍ରୁ ଆମେ ଗ୍ରାଫ୍ ଡ୍ର କରିବା। ପ୍ରାକ୍ଟିକାଲରେ ଆମେ ଯେଉଁ ଡାଟା ସବୁ ପାଇଲେ, terminal voltage, different terminal voltage ଆଉ ଲୋଡ୍ କରେଣ୍ଟ ପାଇଲେ, ସେଇ ଭ୍ୟାଲୁକୁ ମୁଁ ପୁଟ୍ କରିଛି ଅବଜରଭେସନ୍ ଟେବୁଲରେ। ତ ମୁଁ କ'ଣ କହିଥିଲି ଦେଖ, ଯେତେବେଳେ ଲୋଡ୍, ନୋ ଲୋଡ୍, ସେତେବେଳେ କେତେ କରେଣ୍ଟ, କେତେ ଲୋଡ୍ କରେଣ୍ଟ? ଜିରୋ। ସେତେବେଳେ କେତେ ଭୋଲ୍ଟ ପାଇଥିଲି? 220 ଭୋଲ୍ଟ ପାଇଥିଲି। ତାପରେ କ'ଣ କରିଥିଲି ମୁଁ? ଲୋଡ୍ ଆସ୍ତେ ଆସ୍ତେ ଲୋଡ୍ ଦେଇଥିଲି, ମୋର ଲୋଡ୍ କରେଣ୍ଟ ବଢ଼ିଥିଲା ଆଉ ଟର୍ମିନାଲ ଭୋଲ୍ଟେଜ୍ କମିଥିଲା। ତ ସେଇ ସବୁ ଡାଟା ମୁଁ ଏଠି ସବୁ ଫିଲ୍ଅପ୍ କରିଛି। 0ରୁ 3.8 ପର୍ଯ୍ୟନ୍ତ ମୁଁ କରେଣ୍ଟକୁ ଇନକ୍ରିଜ୍ କରିଥିଲି ଆଉ ସେଇ ଅନୁସାରେ ମୋର ଟର୍ମିନାଲ ଭୋଲ୍ଟେଜ୍ 220ରୁ କମି କମି ଆସି ପହଞ୍ଚିଲା 180। ଏଇ ଡାଟାକୁ ଆମେ ନେଇକି ଆମେ ଏବେ ଗ୍ରାଫ୍ ଡ୍ର କରିବା। ହେଲା? ତ ଦେଖ, ପ୍ରଥମେ କେତେ ଅଛି ଟର୍ମିନାଲ ଭୋଲ୍ଟେଜ୍? କେତେ? 220। ଆଉ ଆଇଏଲ୍ଟା କେତେ? ଜିରୋ। ଆଇଏଲ୍ ଜିରୋରେ 220। ତାପରେ ଦେଖ, ଆଇଏଲ୍ଟା କେତେ? 0.4, 0.4 ଏଇଠି, 0.4ରେ 216, 216, 216 ଏଇ ପଏଣ୍ଟଟା ପାଇଲି। ତାପରେ 1.4, 1.4ରେ 212 ଏଇ ପଏଣ୍ଟଟା, 2.4ରେ 208 ଏଇ ପଏଣ୍ଟଟା, 3.5, 3.5, 3.5ରେ 204 ଅଛି।
ତାପରେ ଦେଖ, 4.6, 4.6ରେ ଅଛି 200 ଭୋଲ୍ଟ ଏଇ ପଏଣ୍ଟ। ତାପରେ 6.5, 6.5ରେ 188 ଏଇ ପଏଣ୍ଟରେ। ତାପରେ ଦେଖ, 8.3, 8.3ରେ 18। ତ ଆମେ ଡିଫରେଣ୍ଟ ପଏଣ୍ଟ ପାଇଛନ୍ତି, ତାକୁ ଆମେ ଏବେ ଜଏନ୍ କରିବା। ଆମେ ପାଇଲେ ଏବେ ଏକ୍ସଟର୍ନାଲ କ୍ୟାରେକ୍ଟରିଷ୍ଟିକ। ଦେଖ, ଏଇଠି ଟର୍ମିନାଲ ଭୋଲ୍ଟେଜ ଆମକୁ କେତେ ଥିଲା? 220 ଥିଲା। ଏଠି କେତେ ପହଞ୍ଚିଗଲା ଏଠି? 180। ତ ଏଇଟା କ'ଣ ମୋର ହେଉଛି? IA RA drop.